Hello friends, welcome to NM Education. ଆମେ ଗତ ଭିଡ଼ିଓରେ ଶ୍ରୀମଦ୍ ଭଗବଦ ଗୀତା ବିଷୟରେ କେତେ ଗୁଡ଼ିଏ ନୂଆ ନୂଆ ଜିକେ ଜାଣିଥିଲେ। ଆମେ ଜାଣିଥିଲେ ଯେ ଶ୍ରୀମଦ୍ ଭଗବଦ ଗୀତାରେ କେତୋଟି ଅଧ୍ୟାୟ ଅଛି ଏବଂ ଶ୍ରୀମଦ୍ ଭଗବଦ ଗୀତାର ଶ୍ଲୋକ ସଂଖ୍ୟା କେତେ ଅଛି। ଆମେ ଏହିସବୁ ପୂର୍ବ ଭିଡ଼ିଓରେ ଜାଣିସାରିଥିଲେ। ଆଜି ପରବର୍ତ୍ତୀ ଭାଗ ଭିଡ଼ିଓରେ ଆହୁରି କେତେ ଗୁଡ଼ିଏ ନୂଆ ନୂଆ ଜିକେ ଜାଣିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଶ୍ରୀମଦ୍ ଭଗବଦ ଗୀତାରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ କାହାକୁ କୁହାଯାଇଛି? ଉତ୍ତର, ଦେହ ଓ ଜୀବାତ୍ମା। 13 ଅଧ୍ୟାୟରେ ଅଛି। ଶ୍ରୀମଦ୍ ଭଗବଦ ଗୀତାରେ କ୍ଷେତ୍ର ଓ କ୍ଷେତ୍ରଜ୍ଞ ଦେହ ଓ ଜୀବାତ୍ମାକୁ କୁହାଯାଇଛି। ଏହା 13 ନମ୍ବର ଅଧ୍ୟାୟରେ ଅଛି। ପ୍ରଶ୍ନ ନମ୍ବର 2, ଶ୍ରୀମଦ୍ ଭଗବଦ ଗୀତାକୁ କେଉଁ ତିନି ଯୋଗରେ ଭାଗ କରାଯାଇଛି? ଉତ୍ତର, କର୍ମଯୋଗ, ଭକ୍ତିଯୋଗ ଓ ଜ୍ଞାନଯୋଗ। ଜ୍ଞାନଯୋଗ ବା ସାଂଖ୍ୟଯୋଗ। ଅର୍ଥାତ୍ ଶ୍ରୀମଦ୍ ଭଗବଦ ଗୀତାରେ 18ଟି ଅଧ୍ୟାୟ ଅଛି। ପ୍ରଥମ 6ଟି ଅଧ୍ୟାୟ ହେଉଛି କର୍ମଯୋଗ, ଦ୍ୱିତୀୟ 6ଟି ଅଧ୍ୟାୟ ହେଉଛି ଭକ୍ତିଯୋଗ ଓ ତୃତୀୟ 6ଟି ଅଧ୍ୟାୟ ହେଉଛି ଜ୍ଞାନଯୋଗ ବା ସାଂଖ୍ୟଯୋଗ। ପ୍ରଶ୍ନ ନମ୍ବର 3, ଶ୍ରୀମଦ୍ ଭଗବଦ ଗୀତାର ଅନୁସାରେ ଶ୍ରେଷ୍ଠତାର ଆଧାରର ଠିକ୍ କ୍ରମ କ'ଣ? ଉତ୍ତର, ଜ୍ଞାନଯୋଗ ବା ସାଂଖ୍ୟଯୋଗ, ତାପରେ ଭକ୍ତିଯୋଗ, ତାପରେ କର୍ମଯୋଗ। ଶ୍ରୀମଦ୍ ଭଗବଦ ଗୀତାର ଅନୁସାରେ ଶ୍ରେଷ୍ଠତାର ଆଧାରର ଠିକ୍ କ୍ରମ ହେଉଛି ପ୍ରଥମେ ଜ୍ଞାନଯୋଗ ବା ସାଂଖ୍ୟଯୋଗ, ଦ୍ୱିତୀୟରେ ଭକ୍ତିଯୋଗ ଓ ତୃତୀୟରେ କର୍ମଯୋଗ। ପ୍ରଶ୍ନ ନମ୍ବର 4, ଶ୍ରୀମଦ୍ ଭଗବଦ ଗୀତାକୁ କେଉଁ ଶତାବ୍ଦୀର ଗ୍ରନ୍ଥ ବୋଲି କୁହାଯାଏ? ଉତ୍ତର, 300 ଇସ୍ୱୀ ଶତାବ୍ଦୀ। ଶ୍ରୀମଦ୍ ଭଗବଦ ଗୀତାକୁ 300 ଇସ୍ୱୀ ଶତାବ୍ଦୀର ଗ୍ରନ୍ଥ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 5, ଶ୍ରୀକୃଷ୍ଣ ଭଗବାନ ଭାଗବତ ପ୍ରାପ୍ତି ପାଇଁ କେଉଁ ଯୋଗକୁ ଶ୍ରେଷ୍ଠ ବୋଲି କହିଛନ୍ତି? ଉତ୍ତର, ଜ୍ଞାନଯୋଗ ବା ସାଂଖ୍ୟଯୋଗ ଓ କର୍ମଯୋଗ। ଶ୍ରୀକୃଷ୍ଣ ଭଗବାନ ଭାଗବତ ପ୍ରାପ୍ତି ପାଇଁ ଜ୍ଞାନଯୋଗ ବା ସାଂଖ୍ୟଯୋଗ ଓ କର୍ମଯୋଗକୁ ଶ୍ରେଷ୍ଠ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 6, ଶ୍ରୀମଦ୍ ଭଗବତକୁ ଅନ୍ୟ କେଉଁ କେଉଁ ଶାସ୍ତ୍ରର ନାମରେ ଜଣାଯାଏ? ଉତ୍ତର, ନୀତିଶାସ୍ତ୍ର, ଯୋଗଶାସ୍ତ୍ର ଓ ବ୍ରହ୍ମବିଦ୍ୟା ଶାସ୍ତ୍ର। ଶ୍ରୀମଦ୍ ଭଗବଦ ଗୀତାକୁ ନୀତିଶାସ୍ତ୍ର, ଯୋଗଶାସ୍ତ୍ର ଓ ବ୍ରହ୍ମଶାସ୍ତ୍ର ନାମରେ ଜଣାଯାଏ। ପ୍ରଶ୍ନ ନମ୍ବର 7, ଶ୍ରୀମଦ୍ ଭଗବଦ ଗୀତାରେ ଯୋଗର ପରିଭାଷା କେଉଁ କେଉଁ ଶ୍ଲୋକରେ ଦିଆଯାଇଛି? ଉତ୍ତର, ଦ୍ୱିତୀୟ ଅଧ୍ୟାୟର 48 ନମ୍ବର ଶ୍ଲୋକ ଠାରୁ 50 ନମ୍ବର ଶ୍ଲୋକ ଯାଏ। ପ୍ରଶ୍ନ ନମ୍ବର 8, ଆତ୍ମାର ସ୍ୱରୂପ ଶ୍ରୀମଦ୍ ଭଗବଦ ଗୀତାରେ କେଉଁଠାରୁ କେଉଁଠାକୁ ବର୍ଣ୍ଣନା କରାଯାଇଛି? ଉତ୍ତର, ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ ଯାଏ ବର୍ଣ୍ଣନା କରାଯାଇଛି। ପ୍ରଶ୍ନ ନମ୍ବର 9, ସ୍ଥିତପ୍ରଜ୍ଞା ଶ୍ରୀମଦ୍ ଭଗବଦ ଗୀତାରେ କେତେ ନମ୍ବରରୁ କେତେ ନମ୍ବର ଶ୍ଲୋକ ଯାଏ ଅଛି? ଉତ୍ତର, ଦ୍ୱିତୀୟ ଅଧ୍ୟାୟର 54 ନମ୍ବର ଶ୍ଲୋକରୁ 69 ନମ୍ବର ଶ୍ଲୋକ ଯାଏ ଅଛି। ପ୍ରଶ୍ନ ନମ୍ବର 10, କର୍ମ ସିଦ୍ଧାନ୍ତ ଶ୍ରୀମଦ୍ ଭଗବଦ ଗୀତାରେ କେଉଁଠାରୁ କେଉଁଠାକୁ ବର୍ଣ୍ଣନା କରାଯାଇଛି? ଉତ୍ତର, ଦ୍ୱିତୀୟ ଅଧ୍ୟାୟର 5 ନମ୍ବର ଶ୍ଲୋକ ଠାରୁ 9 ନମ୍ବର ଶ୍ଲୋକ ଯାଏ। ପ୍ରଶ୍ନ ନମ୍ବର 11, ଯୋଗର ପରମ୍ପରା ଭଗବଦ ଗୀତାର କେଉଁ ଅଧ୍ୟାୟରେ ଅଛି? ଉତ୍ତର, ଚତୁର୍ଥ ଅଧ୍ୟାୟର ଶ୍ଲୋକ 23ରୁ ଶ୍ଲୋକ 32 ପର୍ଯ୍ୟନ୍ତ ଅଛି। ପ୍ରଶ୍ନ ନମ୍ବର 12, ଗୀତାରେ ସାଂଖ୍ୟଯୋଗ କାହାକୁ କୁହାଯାଇଛି? ଉତ୍ତର, ଜ୍ଞାନଯୋଗକୁ। ଗୀତାରେ ସାଂଖ୍ୟଯୋଗ ଜ୍ଞାନଯୋଗକୁ କୁହାଯାଇଛି। ପ୍ରଶ୍ନ ନମ୍ବର 13, ଧର୍ମ ପାଳନ କରି ମୃତ୍ୟୁ ତଥା ବିଜୟୀ ହେଲେ ପୃଥ୍ୱୀ ଭୋଗ କରିବ, ଏହା କେଉଁ ଯୋଗର ଅନ୍ତର୍ଗତ? ଉତ୍ତର, ଜ୍ଞାନଯୋଗ ବା ସାଂଖ୍ୟଯୋଗ ଅନ୍ତର୍ଗତ। ପ୍ରଶ୍ନ ନମ୍ବର 14, ଗୀତାରେ କର୍ମ କେତେ ପ୍ରକାରର ଅଛି? ଉତ୍ତର, ଦୁଇ ପ୍ରକାରର ଓ ସେଗୁଡ଼ିକ ହେଲା ସକାମ ଓ ନିଷ୍କାମ। ଗୀତାରେ କର୍ମ ତିନି ପ୍ରକାରର ବି ଅଛି, କର୍ମ, ଅକର୍ମ ଓ ବିକର୍ମ। ବାକି ମୂଳ କର୍ମ ହେଉଛି ସକାମ ଓ ନିଷ୍କାମ। ପ୍ରଶ୍ନ ନମ୍ବର 15, ଗୀତାର ଅନୁସାରେ ଯଜ୍ଞର ଉତ୍ପତ୍ତି କାହାଠାରୁ ହୋଇଥାଏ? ଉତ୍ତର, କର୍ମଠାରେ। ଗୀତାର ଅନୁସାରେ ଯଜ୍ଞର ଉତ୍ପତ୍ତି କର୍ମଠାରେ ହୋଇଥାଏ। ପ୍ରଶ୍ନ ନମ୍ବର 16, ଗୀତାର ଅନୁସାରେ ଯୋଗର ଉପଦେଶ ସର୍ବପ୍ରଥମେ କାହାକୁ ଦିଆଯାଇଛି? ଉତ୍ତର, ବିବସ୍ୱାନ ବା ସୂର୍ଯ୍ୟଙ୍କୁ। ଗୀତାର ଅନୁସାରେ ଯୋଗର ଉପଦେଶ ବିବସ୍ୱାନ ବା ସୂର୍ଯ୍ୟଙ୍କୁ ଦିଆଯାଇଛି। ପ୍ରଶ୍ନ ନମ୍ବର 17, ଅବତାର ବା କର୍ମଯୋଗର ସିଧା ବର୍ଣ୍ଣନା ଗୀତାର କେଉଁ ଶ୍ଲୋକରେ ଅଛି? ଉତ୍ତର, ଚତୁର୍ଥ ଅଧ୍ୟାୟର ସପ୍ତମରୁ ଅଷ୍ଟମ ଶ୍ଲୋକ ପର୍ଯ୍ୟନ୍ତ।
ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ଶ୍ଲୋକ ଅବତାର ବା କର୍ମଯୋଗରେ ଅଛି। ପ୍ରଶ୍ନ ନମ୍ବର 18, ଅନାସକ୍ତ ଭାବ ବା ଦିବ୍ୟ ଜ୍ଞାନରେ କରାଯାଇଥିବା କର୍ମ କାହାଠାରେ ଲୀନ ହୋଇଛି? ଉତ୍ତର ବ୍ରହ୍ମାଠାରେ। ଅନାସକ୍ତ ଭାବ ବା ଦିବ୍ୟ ଜ୍ଞାନରେ କରାଯାଇଥିବା କର୍ମ ବ୍ରହ୍ମାଠାରେ ଲୀନ ହୋଇଛି। ପ୍ରଶ୍ନ ନମ୍ବର 19, ସବୁ କର୍ମର ସ୍ୱାହା ବା ଲୀନ କାହାଠାରେ ହୋଇଛି? ଉତ୍ତର ଜ୍ଞାନଠାରେ। ସବୁ କର୍ମର ସ୍ୱାହା ବା ଲୀନ ଜ୍ଞାନଠାରେ ହୋଇଛି। ପ୍ରଶ୍ନ ନମ୍ବର 20, କିଏ ଏକାଦଶ ଅଧ୍ୟାୟରେ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦର୍ଶନ କରାଇଥିଲେ? ଉତ୍ତର ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଏକାଦଶ ଅଧ୍ୟାୟରେ ଅର୍ଜୁନଙ୍କୁ ତାଙ୍କର ବିଶ୍ୱରୂପ ଦର୍ଶନ କରାଇଥିଲେ।